ପଇସା ବି ତାର, ପ୍ରଡ୍ୟୁସ୍ କରିଛି ସିଏ, ଏ କ୍ଲାସ୍ ହିରୋକୁ ବାଛିକି ନେଇଛି ସିଏ, ତ ତୋର କାହିଁକି ଫାଟୁଛି? ଏଇ ଟାଇପ୍ର କିଛି ପ୍ରଶ୍ନ ଆପଣ ନିହାତି କରିବେ। ଆଉ ଯଦି ଫାଟୁଛି ତାହେଲେ ଭଲ କି ଫାଟୁ।
ये गान फट गया।
କାରଣ ଏଇ ଟାଇପ୍ର ଫିଲ୍ମ ଏବେ ଗୋଟେ ରିସେଣ୍ଟ ରିଲିଜ୍ ହେଇଛି, କପଡ଼ା ଭି ତେରା ତେଲ ଭି ତେରା ଜଲେ
अच्छा। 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 अच्छा, हमको सिखा रिया है।
ମାନେ ଏଇ ଟାଇପ୍ର କିଛି ଡାଇଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ ରିସେଣ୍ଟ ରିଲିଜ୍ ହେଇଥିବା ଫିଲ୍ମ ଆଦିପୁରୁଷ। ମୋତେ ଲାଗୁଛି ଆଦିପୁରୁଷରେ ଏମାନେ ଭିଏଫଏକ୍ସର ଯେଉଁ ଟାଇପ୍ର ୟୁଜ୍ କରିଛନ୍ତି, ଯେଉଁଭଳି ୟୁଜ୍ କରିଛନ୍ତି, ମୋତେ ଆଠାରୁ ଛୋଟା ଭୀମ, ବାଲ ହନୁମାନ ଆଠାରୁ ଆହୁରି ମୋତେ ମସ୍ତ ଲାଗୁଛି।
कैसे कैसे लोग रहते हैं यार यहाँ पर।
ସେଟା ତ ଅଲଗା କଥା, କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ହିନ୍ଦୁ ଧର୍ମୀ, ସନାତନୀ ଧର୍ମୀ, ସେଇମାନଙ୍କୁ ମୁଁ କହି ରଖେ, ଆପଣଙ୍କୁ ଲାଗୁନି ଆପଣଙ୍କ ଆରାଧ୍ୟ ଦେବତା ଶ୍ରୀ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଜୀବନ କାହାଣୀ ଉପରେ ବା ଜୀବନୀ ଶୈଳୀ ଉପରେ କିଛି ଖିଲବାଡ଼ ହେଇଛି ବୋଲିକି ଆପଣଙ୍କୁ 100% ଲାଗୁଥିବ?
नहीं।
ସେଇଥିପାଇଁ ତ ଏତେ ଦିନର ରିଲିଜ୍ ପରେ ବି ଏ ଫିଲ୍ମ ସେତେ ବକ୍ସ ଅଫିସରେ ଧମାଲ କରିପାରୁନି, କାରଣ ଏଗୁଡ଼ାକ ନା ଭିଏଫଏକ୍ସକୁ ବହୁତ ମାତ୍ରାରେ ୟୁଜ୍ କରିଦେଇଛନ୍ତି। ଗୋଟେ କଥା ଅଛି, କ'ଣ କହିଲେ, ଯେତିକି ୟୁଜ୍ କରିବା କଥା କର, କିନ୍ତୁ ଏମାନେ ବହୁତ ମାତ୍ରାରେ ୟୁଜ୍ କରିଛନ୍ତି।
कैसे लोग रहते हैं यार यहाँ पर।
ଆପଣ ଦେଖିବେ ହନୁମାନଙ୍କ ରୂପ
अच्छा।
ଆପଣଙ୍କୁ ଲାଗୁଛି ରାମାନନ୍ଦ ସାଗରଜୀ, ଯିଏକି ରାମାୟଣ ପୂର୍ବରୁ କରିଥିଲେ, ମୁଁ ତ ସେତେବେଳେ ଜନ୍ମ ହେଇଥିଲି କି ନାହିଁ, କିନ୍ତୁ ସେତେବେଳେ ସେ ରାମାୟଣ ଯେତେବେଳେ ଏବେ ରିସେଣ୍ଟଲି କରୋନା ସମୟରେ ମୁଁ ଦେଖିଲି, ମାନେ ହୃଦୟକୁ ଛୁଇଁଗଲା।
क्या कर रहा है यार तू? तो मजाक है क्या?
ମାନେ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା। ଯେଉଁ ଆମର ସେ ଗୋବିନ୍ଦ ଯେଉଁ ସାହେବ ଯିଏ ଥିଲେ, ରାମଙ୍କ ଚରିତ୍ର କରିଥିଲେ, ମସ୍ତ ଏ କ୍ଲାସ୍। ଏବେ ବି ସିଏ ଯେଉଁଠିକି ଯାଉଛନ୍ତି, ରିସେଣ୍ଟଲି ଗୋଟେ ଏୟାରପୋର୍ଟରେ ତାଙ୍କୁ ନମସ୍କାର କଲେ ରାମ ଭାବି।
अच्छा, हमको सिखा रिया है।
ମାନେ ତାଙ୍କର କ'ଣ ସେ ଯେଉଁ ଚରିତ୍ରଟାକୁ ସିଏ ନିଖୁଣ ଭାବେ ଲିଭଉଥିଲେ। ମାନେ ସିଏ ମାନେ ଏବେ ବି ଲୋକ ଜାଣିଛନ୍ତି କି ନା ସେଟା ସିରିଏଲ ଥିଲା, ସେଟା ଗୋଟେ, ମାନେ ଏବେ ତାଙ୍କୁ ରାମଙ୍କ ଭଳିଆ ମାନୁଛନ୍ତି। କିନ୍ତୁ ପ୍ରଭାସଙ୍କ ରୂପ ଭେକ ଠିକଠାକ ଅଛି, କିନ୍ତୁ ତାଙ୍କୁ ଯେଉଁ ଭଳିଆ ସଜାଯାଇଛି, ମୋତେ ଲାଗୁନି ସିଏ ରାମଙ୍କୁ 100% ଦେଇଛନ୍ତି ବୋଲିକି।
यही नहीं, अभी और सुनिए।
ସିଏ ତ ଅଲଗା କଥା। ସୈଫ ଅଲି ଖାନ ଯିଏ ରାବଣ ହେଇଯାଇଛି, ମୋତେ ତ ସିଏ ରାବଣଠୁ କିଙ୍ଗକଙ୍ଗ ବେଶୀ ଲାଗୁଛି। ସେ ଯେଉଁ ବାଜ ପକ୍ଷୀଟାକୁ ନେଇଛି, କେବେ ନୈଷ୍ଠିକ ବ୍ରାହ୍ମଣ, କାରଣ ରାବଣ ନା ବହୁତ ଜ୍ଞାନୀ ଥିଲା, ମାନେ ସବୁ ବେଦରେ ସିଏ ପାରଙ୍ଗମ ଥିଲା। ଆପଣଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ସେତୁବନ୍ଧ ବନ୍ଧା ହେଲା, ରାବଣ ଆସିକି ସେ ସେତୁବନ୍ଧ ପ୍ରତିଷ୍ଠା କରିଥିଲା। ସେ ବହୁତ ବଡ଼ ଜ୍ଞାନୀ, ସେ ଜାଣିଥିଲା ରାମଙ୍କ ହାତରେ ହିଁ ମୁଁ ମରିବି। ସବୁ ଜାଣିବା ସତ୍ତ୍ୱେ କିନ୍ତୁ ଏଇ ଯେଉଁ ସୈଫ ଅଲି ଖାନକୁ ଏଇ ଯେଉଁ ଚରିତ୍ରଟା ଦିଆହେଇଛି, ମୋତେ ତ ସେ ଲାଗୁଛି କିଙ୍ଗକଙ୍ଗ ଭଳିଆ।
मस्त जोक मारा रे, ये हंस रे हलकट हंस।
ଆଉ ସେ ନୈଷ୍ଠିକ ବ୍ରାହ୍ମଣ କେବେ ମାଂସକୁ ଛୁଏଁନି, ସିଏ ଛୁଁନଥିଲା ସିଏ, କିନ୍ତୁ ଏଥିରେ ଦେଖାଯାଇଛି କ'ଣ, ସେ ମାଂସ ଖୋଉଛି ସେ ବାଜକୁ। କେଉଁ ଟାଇପ୍ର ଫିଲ୍ମ ଆଜ୍ଞା? ଯେତେବେଳେ ସୀତାମାତାଙ୍କର ଯେଉଁ ଚରିତ୍ରଟାକୁ ଯିଏ କରିଛନ୍ତି, ଯେଉଁ ହିରୋଇନ୍ ଜଣକ କରିଛନ୍ତି, ଆପଣଙ୍କୁ ଲାଗୁଛି ସିଏ 100% ଦେଇଛନ୍ତି ବୋଲି?
नहीं।
ମୋତେ ତ ବିଲକୁଲ ବି ଟିକେ ଲାଗୁନି। ଏଇ ଫିଲ୍ମ ତୁଳନାରେ ମୋତେ ବାଲ ହନୁମାନ କି ଛୋଟା ଭୀମ ମୋତେ ଆଠାରୁ ଆହୁରି ମସ୍ତ ଲାଗେ। ଭିଏଫଏକ୍ସ କାମ ବି ଇଏ ପରଫେକ୍ଟ କରିପାରିନାହାନ୍ତି। ମୋତେ ଲାଗୁଛି ଇଏ 20-22 ଜଣ ମେମ୍ବରକୁ ନେଇକି ଫିଲ୍ମ ତିଆରି କରିଦେଇଛନ୍ତି। 600 କୋଟି ଆଜ୍ଞା, 600 କୋଟି କେଉଁଥିରେ ଖର୍ଚ୍ଚ ହେଇଛି ମୋତେ କୁହ? ପ୍ରଭାସ ନେଲା 120 କୋଟି ୟା 30 କୋଟି, ତାପରେ ଇଏ ପାଞ୍ଚ ଯେଉଁ ଇଏ 12 କୋଟି ନେଲା କିଏ ସୈଫ ଅଲି ଖାନ, ହିରୋଇନ୍ ଜଣକ ନେଲା 3.5 କୋଟି। ଏ 600 କୋଟି କ'ଣ ଖର୍ଚ୍ଚ କଲେ ଆଜ୍ଞା?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଭିଏଫଏକ୍ସରେ କାମ ହେଇଛି 600 କୋଟି। 600 କୋଟି ଟଙ୍କା ଯଦି ଖର୍ଚ୍ଚ ହେବ ନା, ରାମାୟଣ ଯେଉଁ ପୁରୁଣା ରାମାୟଣ ଥିଲା, ରାମାନନ୍ଦ ସାଗରଜୀ ଯେଉଁ ଟାଇପ୍ର ରାମାୟଣ କରିଥିଲେ, ତାଠାରୁ ବି ଏମାନେ ମସ୍ତ କରିପାରିଥାନ୍ତେ। ଏବେ ଯେଉଁ ମତଲବ କ୍ୟାମେରା ଯେଉଁ ଟାଇପ୍ର ହେଲାଣି କି ଯେଉଁମାନେ ଯେଉଁ ସବୁ ଆସୁଛି ଭିଏଫଏକ୍ସ, ତାକୁ ୟୁଜ୍ କରିକି ମସ୍ତ ରାମାୟଣ ମତଲବ ଇଏ ଆଦିପୁରୁଷ କରିପାରିଥାନ୍ତେ।
ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ, ଏ ନାତି ଖାଇଏ ଆପି ପଛି ହେଲ।
କିନ୍ତୁ ଇଏ ଆଦିପୁରୁଷକୁ ନା ଗୋଟେ ବଦନାମ ଆଡ଼କୁ ନେଇଗଲେ। ଆଉ ଯେଉଁ ଇଏ କ'ଣ କହୁଥିଲେ କି ଯଦି ହନୁମାନ ଆପଣ ମାନେ ସବୁ ଗୋଟେ ହଲ୍କୁ ଇଏ ରିକ୍ୱେଷ୍ଟ କଲେ ରାଉତ ବାବୁ କି ରାମ ଯେଉଁ ହନୁମାନଙ୍କ ପାଇଁ ଗୋଟିଏ ସିଟ୍ ରଖିବ। ପ୍ରକୃତରେ ଯଦି ହନୁମାନଙ୍କ ପାଇଁ ଗୋଟିଏ ସିଟ୍ ରଖିଥାନ୍ତା ନା, ହନୁମାନଙ୍କ ମୁଣ୍ଡ ନିଜେ ପାଗଳ ହେଇଯାଇଥାନ୍ତା। ମୁଁ ଥିଲି କ'ଣ, ଏମାନେ କରିଛନ୍ତି କ'ଣ? ଇଏ ଯେଉଁ 10ଟା ମୁଣ୍ଡ ଆଜ୍ଞା, 10ଟା ମୁଣ୍ଡ କରିଛନ୍ତି ନା ଇଏ ମାନେ କ'ଣ କହିବାକୁ ଗଲେ ମଞ୍ଜିଲା ତିଆରି କରୁଥିଲେ। 10ଟା ମୁଣ୍ଡ ତ ପୁରା ସିଧା କରିଦେଇଥାନ୍ତା, 1 2 3 4 କଳସ ଥୁଆ ହେଲା ଭଳିଆ। ଇଏ ମାନେ ଯେଉଁ ରାବଣଙ୍କର ମୁଣ୍ଡ ଏଇ ଟାଇପ୍ର ଥିଲା, କିନ୍ତୁ ଏମାନେ କରିଛନ୍ତି କ'ଣ ଗୋଲା ଆକାର। ଆଉ ଏ ଯେଉଁ ହେୟାର କଟ୍ ସୈଫ ଅଲି ଖାନର ଦେଖ, ମୋତେ ଲାଗୁଛି ତ ଇଏ ଆଉ କେଉଁ ଫିଲ୍ମ ପାଇଁ ଟ୍ରେଣ୍ଡ କରିଥିଲେ, ତାକୁ ଜବରଦସ୍ତ ନେଇକି ଆସିଛନ୍ତି କମ୍ ବଜେଟ୍ ପାଇଁ। ମାନେ ସୈଫ ଅଲି ଖାନର କ'ଣ ଆଉ କହିବି, ଫିଲ୍ମକୁ ଏମାନେ ସତ୍ୟାନାଶ କରିଦେଲେ, ସତ୍ୟାନାଶ କରିଦେଲେ। ଯେତେବେଳେ ମାନେ ମରିଚ ଯିଏ ଯେଉଁ ଆମର ସୁନାର ମୃଗ ହେଇଥିଲା, ତାକୁ କେଉଁ ଟାଇପ୍ର ଦେଖା ହେଇଛି ସେ ତ ଅଲଗା କଥା ଛାଡ଼। ତାପରେ ଯେତେବେଳେ ବିଭୀଷଣ ଯାଇକି ଯେଉଁ ସୀତାଙ୍କୁ ଯେତେବେଳେ ହରଣ କଲା ରାମ, ଏ ଯେଉଁ ରାବଣ, ସେତେବେଳେ ସୀତା କ'ଣ କଲେ, ମାନେ ଯେତେବେଳେ ସୀତାଙ୍କୁ ହରଣ କରିକି ରାବଣ ଆଣିଲା, ଠିକ୍ ଅଛି, ସେତେବେଳେ ଜଟାୟୁ ଯିଏ ବହୁତ ସଂଘର୍ଷ କରିଥିଲେ ସୀତାମାତାଙ୍କୁ ରକ୍ଷା କରିବା ପାଇଁ। ଏଥିରେ ଦେଖା ହେଇଛି କ'ଣ ଆପଣ ନିହାତି ଦେଖିଥିବେ। କିନ୍ତୁ ଆର ବଢ଼ିଆ ପାର୍ଟ ମୋତେ ଯେଉଁଗୁଡ଼ାକୁ ମାନେ ହୃଦୟକୁ ଛୁଇଁଲା, ସେଟା ହେଉଛି ସୈଫ ଅଲି ଖାନ ଯେତେବେଳେ ଶିବ ଆରାଧନାରେ ବସିଥିଲା, ମସ୍ତ, ସେଇଟାକୁ ମୁଁ 100ରୁ 100 ମାର୍କ ଦେବି। ତାପରେ ଗୀତ ଗୁଡ଼ା ବି ମସ୍ତ ହେଇଛି। କିନ୍ତୁ ଏ ଫିଲ୍ମଟା ଯେଉଁ ଟାଇପ୍ର ଆଦିପୁରୁଷ କରିଛନ୍ତି, ଯେଉଁଟା ରାମାୟଣକୁ କପି କରାହେଇଛି, କିନ୍ତୁ ମୋତେ ଏଇଟା କାହିଁକି ଛୁଇଁ ପାରିଲାନି ମୋ ଦେହକୁ। ହେଲା, ସେଟା ଅଲଗା କଥା, ସିଏ ପଇସା ଖର୍ଚ୍ଚ କରୁଛି, ଆମର କ'ଣ ଅଛି। କିନ୍ତୁ ଯଦି ଗୋଟିଏ କ'ଣ ଅଡ଼ିଏନ୍ସର ରିଭ୍ୟୁ ନେବେ, କିନ୍ତୁ ନୋ, ମୁଁ ଏଥିରୁ 100 ଟୁ 5 ୟା 6% ବି ଦେବିନି। ଜମାରୁ ଦେହକୁ ମାନେ ହୃଦୟକୁ ଛୁଇଁଲାନି ଏ ଫିଲ୍ମ। ତାପରେ ଯେତେବେଳେ ରାବଣ ସୀତା ହରଣ କରିବାକୁ ଯାଉଥିଲେ, ସେ ଜିନିଷଟା ବି ଦେଖିବେ ଆପଣ ଭଲସେ। ସେଇ ଟାଇପ୍ର କିଏ ହରଣ କରେ ଆଜ୍ଞା? ସୀତାକୁ ଛୁଆଁ ହେଇନି ଠିକ୍ ଅଛି, କିନ୍ତୁ ଯେତେବେଳେ ଜଟାୟୁ ଏ ଯେଉଁ ରାବଣ ସୈଫ ଅଲି ଖାନ ସହ ଯେତେବେଳେ ଲଢ଼େଇ କରୁଥିଲା, ସେ ସିନ୍ଟାକୁ ଦେଖିବେ। କିନ୍ତୁ ଯେଉଁ ଆଦିପୁରୁଷକୁ ଯଦି ରାମାୟଣକୁ ବର୍ଣ୍ଣନା କରାହେଇଛି ନା, 100 ଟୁ 100% ଦିଆହେଇନି। ଆଉ ଯଦି 600 କୋଟି ଟଙ୍କା ଖର୍ଚ୍ଚ ହେଇକି ଫିଲ୍ମ ହେଇଥାନ୍ତା ନା, ପ୍ରଭାସ କେବଳ ଏ ଫିଲ୍ମକୁ ଯାହା ଲୋକ ଆକ୍ସେପ୍ଟ କରୁଛନ୍ତି ବା ଦେଖିବାକୁ ଯାଉଛନ୍ତି, ଗୋଟିଏ କଥା ହେଉଛି କ'ଣ, ରାମାୟଣର ଗୋଟେ କ'ଣ ରାମାୟଣକୁ ଦେଖେଇଲା ଭଳିଆ ଗୋଟେ ଫିଲ୍ମ ତିଆରି ହେଉଛି ବୋଲି ଦେଖିବାକୁ ଯାଇଛନ୍ତି, ଆଉ ପ୍ରଭାସକୁ ଦେଖିବାକୁ ଯାଇଛନ୍ତି। ଆଉ ଯଦି ଏଇ ଦୁଇଟା ପାର୍ଟ କଟାଯାଏ, ହେଲା, ମୁଁ କହୁଛି ଫିଲ୍ମ ଇଣ୍ଡଷ୍ଟ୍ରି ନା ସବୁଠୁ ଫ୍ଲପ୍ ଫିଲ୍ମ ଯେଉଁଟା ହେଇଛି, ସବୁଠୁ ଫ୍ଲପ୍ ବକ୍ସ ଅଫିସରେ ଯେଉଁଟା ସବୁଠୁ କମ୍ କମେଇଛି, ତାଠାରୁ ବି ଏଇଟା ଭଲ କମେଇ ପାରିନଥାନ୍ତା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। And thank you, thank you so much.